ଇଏ ଯୋଉ ବାଗ ହଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ବାହାରିଛି ପଲ୍ଲୀ ଛକ ଯିବା ପାଇଁ, କାହିଁକି ନା ଆମର ସେଠି ସତ୍ସଙ୍ଗ ଅଛି ଠାକୁରଙ୍କର, ଅନୁକୂଳ ଚନ୍ଦ୍ରଙ୍କର। ତ ସେଥିପାଇଁ ମୁଁ ଯାଉଛି ଏବେ। ଆଉ କାଲି ବି ଆମ ଘରକୁ ଯାଇଥିଲି, ଯେହେତୁ ଆମ ଗାଁରେ ଅଛି ଅଷ୍ଟପ୍ରହରୀ ହେଉଛି, ତ ସେଥିପାଇଁ କାଲି ରାତିରେ ଗଲି 7ଟାରେ, ଆସିଲି 10:30ରେ। ଆଉ ତ ଯାଉଛି, ସେଠି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆମ ପୁଅ ଦେହ ଏବେ 2-3 ଦିନ ହେଲା ଟିକେ ଭଲ ଅଛି, ବେଟର୍ ଅଛି। ତ ସିଏ ବି ବାହାରିକିରି ଏବେ ରେଡ଼ି। ଦେଖନ୍ତୁ, ମୋ ହିରୋ ପୁଅ ପୁରା ଶୁକୁଟି ଯାଇଛି, ପୁରା ପତଳା ହେଇଯାଇଛି ମୋ ଗେଲୁ ପୁଅ। ଦେଖନ୍ତୁ କେତେ ପତଳା ହେଇଯାଇଛି। ଆଉ ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆସି ହେଲାଣି 11:15 ହେଲାଣି, ମୁଁ ବାହାରି ସାରିଲାଣି। ତ ଏବେ ଆମେ ଯିବୁ, ତ ଚାଲନ୍ତୁ ଯିବା। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି ସେଠି। ଖାଲି ତ ଆଉଜି ପଡ଼ୁଛି, ପୁରା ପାତିଆ ମୁହାଁ ହେଇଗଲାଣି। ସାର୍ଟ ସବୁ ଟାଇଟ୍ ହେଉଥିଲା, ସବୁ ଢିଲା ହେଇଗଲାଣି, ପୁରା ଗଳଗଳ ହେଇଗଲାଣି।
তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে করুণা করিতে পারে, তুমি ছাড়া কে বা কারে। জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার। সব চিরগতি নিখিলের তুমি পতি, সব চিরগতি নিখিলের তুমি পতি, দয়া করে প্রভু ধরে রাখিও সংসার। জয় গুরু জয় গুরু বলে ডাকি বারবার, জয় গুরু জয় গুরু বলে ডাকি বারবার, জয় গুরু জয় গুরু।
ବଂଶୀଧାରୀ ଦ୍ୱାପର ଯୁଗରେ ପ୍ରଭୁ ଅନୁକୂଳ ରୂପେ ତୁମେ ପ୍ରେମତି କରିଲ, ପ୍ରେମ ଅବତାରୀ, ପ୍ରେମତି କରିଲ, ପ୍ରେମ ଅବତାରୀ, ତାରି ବନ୍ଧନ ମାୟା। ହରି ନାମ ଭଜତା ନାମେ ମଜିତା।
ଏଇଠି ସବୁ ହେଇଛି ନା? ଆସ।
ଦୀକ୍ଷା ନେଲେ ପ୍ରକୃତରେ କଣ ମଣିଷର ଏସବୁ ସମସ୍ୟା ଗୁଡ଼ାକ ସମାଧାନ ହେଇଯିବ? ଖାଲି ଆମେ ମିଛ ଭାବୁଛେ ଦୀକ୍ଷା ନିଅ, ଦୀକ୍ଷା ନିଅ, କଣ ଭ୍ରାସ ଚଲେଇଛନ୍ତି, ତାର କିଛି ମହତ୍ଵ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, କଥା କହୁଥିଲେ ଯେ ଗ୍ରାସ ରୁଟ୍ ଲେଭେଲରୁ ସତ୍ସଙ୍ଗ କାମ କରିବା ଆରମ୍ଭ କରୁଛି ତୃଣମୂଳ ସ୍ତରରୁ। ସେଇଟାକୁ ଆମେ ଟିକେ ବୁଝିବା ଦରକାର। କଣ ସେଇଟା ତୃଣମୂଳ ସ୍ତରଟା ମଣିଷ କଣ ଜାଣନ୍ତି? ବାୟୋଲୋଜିକାଲ ମେକଅପ୍ ବା ପ୍ରଜନନ ସଂସ୍କୃତି, ଜୈବିକ ସଂସ୍କୃତି, ସେଇଟା ହେଲା ପ୍ରଥମ ତୃଣମୂଳ ସ୍ତର। ସେଇଟା ହିଁ ନଷ୍ଟ ହେଇଯାଇଛି ଆଜିର ସମାଜରେ। ତେଣୁ ମଣିଷ ଭଳି ମଣିଷ ମିଳୁନାହାନ୍ତି। ଥରେ ଜଣେ ଜଣିତ ଲୋକ, ତାକୁ ଆମେ ଯାଜନ କରିବାକୁ ଯାଇଥାଉ। ସେମାନେ ଆପଣ ଆଗ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା କହିବା ପୂର୍ବରୁ ଜାଣନ୍ତି କି ନେତା ମନ୍ତ୍ରୀମାନଙ୍କୁ ଗୁଳି କରି ମାରିଦେବେ। ଆଜ୍ଞା କଣ ପାଇଁ ନା ସବୁଠୁ ବେଶୀ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ସମାଜରେ ଥିବା ବଡ଼ ବଡ଼ ଲୋକ। ବୁଝିବା କଥା ଠିକ ଅଛି, ଆମେ ଗୁଳି କରିକି ମାରିଦେବା ଯେ ଆପଣ କୁହନ୍ତୁ ସେଇ ଜାଗା ଗୁଡ଼ାକରେ କେହି ତ ଜଣେ ରହିବେ, ରାଷ୍ଟ୍ରପତିଙ୍କୁ ଗୁଳି କରି ମାରିଦେବା, ପ୍ରଧାନମନ୍ତ୍ରୀଙ୍କୁ ମାରିଦେବା, ୟାକୁ ମାରିଦେବା, ମୁଖ୍ୟଙ୍କୁ ମାରିଦେବା, ଠିକ ଅଛି, କିନ୍ତୁ ତାଙ୍କୁ ତ କାମ ଉପରେ ରଖିବା ନା କଣ? ଆପଣ ଏମିତି କୁହନ୍ତୁ, ଗୋଟେ ଲୋକ ଜଗତରେ କାଢିକି ଦେଖନ୍ତୁ ଯାହାର ସାମ୍ନାରେ ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବିଲ୍ ପାସ୍ କରୁଥିବ, କିନ୍ତୁ ଟଙ୍କାଟେ ଲାଞ୍ଚ ରଖିବନି, ସବୁବେଳେ ମୁଣ୍ଡ ଥଣ୍ଡା କରିକି ଲୋକଙ୍କୁ ବୁଝେଇ ବୁଝେଇ କଥା କହିବ, ତାର କାମ କ୍ରୋଧ ଲୋଭ ଇତ୍ୟାଦି ପ୍ରବୃତ୍ତି ଆଦୌ ପ୍ରକାଶ ପାଇବନି। ଏମିତି ଗୋଟେ ଲୋକଟେ ଖୋଜି ବାହାର କର, ତାକୁ ସେଠି ରଖିଦେବା, ତାକୁ ଯିବା ଲୋକ ତାକୁ ସେ ଚୁପ୍ ହେଇଗଲା।
ନା ନା, ଗୋଟେ ଆଣେ ତୋର ମୋର ନା ବା।
କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଭଳି କୌଣସି ଲୋକ ପୃଥିବୀ ପୃଷ୍ଠରେ ଜନ୍ମ ହେବା ସମ୍ଭବ ନୁହଁ ଯାହାର କି ଦୁଇଟି ପ୍ରବୃତ୍ତି ଏକଦମ ନିୟନ୍ତ୍ରଣ ଥିବ। ଆଉ ଯଦି ସେଭଳି କେହି ବ୍ୟକ୍ତି ବିଶେଷ ଜନ୍ମ, ତାହେଲେ ସେ ଆଇଦର ହବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ବଲେ ସଦା ରାଧେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଛାଡ଼ରେ କପଟ ଚତୁରୀ ବଦନେ ବଲ ହରି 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 ନାମ ପରମ ପଦ ଜୀବନ ମୂଳ ଧର୍ମ ଧର୍ମ କୁକର୍ମ ଛାଡ଼ରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ଛାଡ଼ରେ ମନ ଭବେର ଆଶା ଅଜପା ନାମେ କରରେ ରାଧେ ଗୋବିନ୍ଦ ନାମଟି ବଦନ ଲଇଏ ନୟନ ବୀର ସଦା ବାସରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ରାଧେ ଗୋବିନ୍ଦ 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 ବଲେ ସଦା ରାଧେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ଛାଡ଼ରେ ମନ କପଟ ଚତୁରୀ ବଦନେ ବଲ ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ପଦ ଜୀବନ ମୂଳ ଧର୍ମ ଅଧର୍ମ କୁକର୍ମ ଛାଡ଼ରେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବଲ ଛାଡ଼ରେ ମନ ଭବେର ଆଶା ଅଜପା ନାମେ କରରେ ରାଧା ବୋଲ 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 ରାଧା ବୋଲ। ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ବୋଲ। ଗୋବିନ୍ଦ
ଶ୍ରୀ ବଡ଼ମା କି ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ ସଙ୍ଗ କି ସତ ସଙ୍ଗ କି ସତ ସଙ୍ଗ କି ବନ୍ଦେ ପୁରୁଷୋତ୍ତମ ଆର୍ୟ ପିତୃ ବନ୍ଦେ ମାତୃବର୍ଗ ବନ୍ଦେ ଅହଂ କୃଷ୍ଣ ଦୈବତಂ ପୁରୁଷୋତ୍ତମಂ ପୁରୁଷୋତ୍ତମಂ ଷଷ୍ଠୀପାଳି ମହାମହୋତ୍ସବ କି ବନ୍ଦେ ପୁରୁଷୋତ୍ତମಂ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। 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 ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ଆର୍ଯ୍ୟପିତୃ। ବନ୍ଦେ ମାତୃବର୍ଗಂ। ବନ୍ଦେ ଅହଂ କୃଷ୍ଣ ଦୈବତಂ। ବନ୍ଦେ ପୁରୁଷୋତ୍ତମಂ। ବନ୍ଦେ ପୁରୁଷୋତ୍ତମಂ। ଜୟ। ବନ୍ଦେ ପୁରୁଷୋତ୍ତମಂ। ଜୟ।
ଜୟ ଗୁରୁ।
ଜୟ ଗୁରୁ।
ଠିଆ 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 ହଉନୁ।
ବର୍ତ୍ତମାନ ସମସ୍ତ ଆକମ୍ପାନି ଷ୍ଟାଣ୍ଡସ୍ ମାନଙ୍କୁ।
ଠିଆ।
ଚେଷ୍ଟା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ଶକ୍ତି ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ ଦେଖିବାକୁ ଚାହେଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ ଜୀବନ।
ତ ଏବେ ଆସିଲି ହେରି, ଯେହେତୁ ମୋ ଘରେ କେହି ନାହାନ୍ତି, ତ ଘରେ ସବୁ କିଛି କରିବାକୁ ପଡ଼ିବ, ମାନେ ସଞ୍ଜ ଫଞ୍ଜ ଦିଆହେବ, ଓଳିଆଓଳି ହେବ, ତ ସେଥିପାଇଁ ପଳେଇ ଆସିଲି। ତ ଏବେ ଆସିକି ହେଇଗଲାଣି ଟାଇମ୍ 3:30, ଆସି ପହଞ୍ଚିଲି। ତ ଏଇଠି ଅଧଘଣ୍ଟା ରହିକିରି ଯାଇକି ଘରେ ପହଞ୍ଚିବାର ଅଛି, ଘରେ ସବୁ କାମ କରିବାର ଅଛି। ତ ଏଇଠି ଅଧଘଣ୍ଟା ହିଁ ରହିବି, ଆଉ ବେଶୀ ସମୟ ରହିପାରିବିନି, ଯେହେତୁ ଘରେ କେହି ବି ନାହାନ୍ତି, ତ ମୋତେ ହିଁ ସବୁ କାମ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଆସିକିରି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଭାବିଲି ଭିଡ଼ିଓ ଟିକେ ବନେଇଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆସିକି ଏବେ ଜଷ୍ଟ ବସିଲି, ଆଉ ମୋତେ ବହୁତ ବି ଥକା ଲାଗୁଛି, ତେଣୁ ମୁଁ ଅଧଘଣ୍ଟା ଖଣ୍ଡେ ବସିବି ଆଉ ଅଧଘଣ୍ଟା ପରେ ହିଁ ଯିବି। ଆଉ ମୋ ପୁଅ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ ସବୁ। ସିଏ କହୁଛି ପରା ଦୋକାନକୁ ଗଲେ ସମ୍ପୂର୍ଣ୍ଣ ସବୁ ଉଠେଇ ଆଣିବ, ତ ସିଏ ତାର ଆଣିକିରି ସିଏ ତାର ଖେଳୁଛି। ଆଉ କହିଲ ଟ୍ରାକ୍ଟର ଆମର ଦୋକାନ ନାହିଁ ନା।
ମାମା, ମୁଁ ଟ୍ରାକ୍ଟର ଆସିଛି। ହଁ। ହଁ।
ନା।
ଜେସିବି।
ନଟି।
ମାମା, ଛୋଟ ଜେସିବି ଦେ।
ନଟି।
ମତେ ଛୋଟ ଜେସିବି।
ତୁ ସୁସୁ କରିବୁ କି ବାବା?
ମାମା, ମତେ ଛୋଟ ଜେସିବି ଦେ।
ବାବା ଆଣିବେ ଜେସିବି, ତୁ ସବୁ କହିବୁ ଆଣିବାକୁ, କେତେ ଦବି ଆସିବ ଯେ?
ଛୋଟ ଜେସିବି।
କାହିଁକି ଜେସିବି ଆସିବନି?
ହେଇ, ମୋର ଅଛି, ତୋ ବ୍ୟାଗରେ ଅଛି।
ଜେସିବି ଭାଙ୍ଗିଯିବ। ନାଇଁ ଲୋ ମୋ ଧନ, କିଛି ନାଇଁ ଲୋ।
ହଁ।
ତ ଦେଖାଉଛି ଆପଣମାନଙ୍କୁ କ'ଣ ଆଣିଛି, ପୁଣି ତା ମନ ଆହୁରି ଆଣିବା ପାଇଁ। ଆଉ ବଡ଼ ବଡ଼ ଜିନିଷ ଆଣିଲେ ତ ସାଙ୍ଗିନା ଭାଙ୍ଗିଦେବ, ଛୋଟ ଜିନିଷ ଟିକେ ତାର ଅଧିକା ଦିନ ଯିବ, ତ ସେଥିପାଇଁ ଭାବି ଛୋଟ ଛୋଟ ଜିନିଷ ହିଁ ଆଣିଲି।
ଜେସିବି ଦେ, ଜେସିବି।
ବଡ଼ ଜିନିଷ ଫେଷ୍ଟିଭାଲରୁ ଆଣିଥିଲି, ଗୋଟେ ଦିନରେ ହିଁ ଭାଙ୍ଗିଦେଲା, ତ ସେଥିପାଇଁ ମୋତେ ବହୁତ କଷ୍ଟ ହେଲା, ମାନେ ଗୋଟେ ଦିନ ବି ଲାଗିଲାନି ଭାଙ୍ଗିଦେଲା ସିଏ। ତ ଛୋଟ ଛୋଟ ଜିନିଷ ଆଣିଲେ ବରଂ 8 ଦିନ ଖେଳିବ କି 4 ଦିନ ଖେଳିବ ଭଲ। ତ ଚାଲନ୍ତୁ ଦେଖିବ କ'ଣ କ'ଣ ସବୁ ଆଣିଛି। ଦେଖି କ'ଣ କ'ଣ ଆଣିଛୁ ଟିକେ ଦେଖିଦେବୁ।
କୁମ୍ଭୀର।
କୁମ୍ଭୀର, ତାପରେ ଏଇଟା କ'ଣ ଏରୋପ୍ଲେନ୍, ତାପରେ ଏଇଟା କ'ଣ ରେଲ, ଏଇଟା ରେଲ, ଏଇଟା ହେଉଛି ଏରୋପ୍ଲେନ୍, ଏଇଟା ହେଉଛି କୁମ୍ଭୀର।
ହେଲା।
ଏଇଆକୁ ଆଣିଛୁ ଓଲୋ।
କୋକୋ ହେଇ। ହେଇ, ରେଲ ଏଲୋ ପେନ୍, ରେଲ।
ହଁ।
Yellow pen crocodile.
Crocodile. ହଉ ହଉ, ଖେଳିବୁ ନା ଶୋଇବୁ ଏବେ କହିଲୁ ମୋତେ ଟିକେ?
Yellow pen.
ଶୋଇପଡ଼ିବୁ କି ଘଣ୍ଟାଟା ବାବା?
Pen.
ଘଣ୍ଟାଏ ଶୋଇପଡ଼ିବୁ, ତାପରେ ଯିବା ଘରକୁ।
କାହିଁକି?
ଆଉ ଖେଳିବୁ? ଆଉ ସେଠି ହଇରାଣ କରିବୁନି ମୋତେ?
ହଁ। କୋଉଠି?
ଘରକୁ ଗଲେ ହଇରାଣ କରିବୁନି ତ? ଖେଳିବୁ, ସଞ୍ଜ ଦେଇ ସାରିଲେ ଶୋଇବୁ। ହଁ ହଉ, ତାହେଲେ ମୋ ପୁଅ ସଞ୍ଜ ଦେଇ ସାରିଲେ ଶୋଇବ। ଆଉ ମୋ ପୁଅ ଝଡ଼ିକିରି ପୁରା ବତା ହେଇଯାଇଛି ପୁରା।
ମାମା,
ମୋ ଉପରେ ରାଗିଛୁ? ଆଲୋ, କାହିଁକି ମୋ ଉପରେ ରାଗିଛୁ ତ?
ଅନଉନି ଜମା।
ଅନଉନୁ ମୋତେ? ହଉ ନ ନା, ହଉ ହଉ ନ ହଉ, ତୁ ଖେଳ। ତାଙ୍କର ସବୁ ପ୍ଲାଷ୍ଟର ହିଁ ହେଇଛି, ତ କାମ ହେଲା ହବ। ସେ ନୁଚୁଛି ବା, ମୁଁ ଭିଡ଼ିଓ କରୁଛି ବୋଲି ଦୌଡ଼ୁଛି। ଯିବା ଆଉ।
ଘରେ ପହଞ୍ଚିଗଲି ଫାଇନାଲି। ଆଉ ଯେଉଁମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ତ ଠାକୁରଙ୍କ ପାଇଁ ନିହାତି ଗୋଟେ କମେଣ୍ଟ କରିବେ। ଆଉ ତ ମୁଁ ଏବେ ଆସିକି ପହଞ୍ଚିଗଲି ଘରେ, ଯାଉଛି ତ ଖାଲି ଘରଟା ହିଁ ଓଳେଇବି, ଯେହେତୁ ଦାଣ୍ଡ ବାରି ଆଉ ସବୁ କାମ ସରିଯାଇଛି, ସେ କାମ ସବୁ ସାନ ବାପା ମାନେ ସାନ ବୋଉ କରିଦେଇଛନ୍ତି। ତ ମୁଁ ଏବେ ଯାଉଛି ଘର ଟିକେ ଓଳେଇ ଦେବି, ତାପରେ ମୋ ପୁଅ ଶୋଇବ, ଯେହେତୁ ଆଜି ଦିନ ସାରା ବି ଶୋଇନି ସିଏ। ଆଉ ତ ମୋ ବ୍ଲଗ୍ଟି କାହାକୁ ଭଲ ଲାଗିଲା ତ ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ରହୁଛି, ଟାଟା, ବାଏ।